4 ଲକ୍ଷ ସହାୟତା ରାଶି ଘୋଷଣା। ଡ୍ରେନ୍ରେ ଭାସି ମୃତ୍ୟୁବରଣ କରିଥିବା ନାବାଳକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏବଂ କଳିଙ୍ଗ ଟିଭିକୁ ଏସ୍ଆରସି ସତ୍ୟବ୍ରତ ସାହୁଙ୍କ ସୂଚନା, 4 ଲକ୍ଷ ଟଙ୍କାର ସହାୟତା ରାଶି। ଡ୍ରେନ୍ରେ ଭାସି ମୃତ୍ୟୁବରଣ କରିଥିବା ନାବାଳକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। କଳିଙ୍ଗ ଟିଭିକୁ ଏସ୍ଆରସି ସତ୍ୟବ୍ରତ ସାହୁଙ୍କ ସୂଚନା। ପୁଣି ଜୀବନ ନେଇଛି ମୁକୁଳା ଡ୍ରେନ୍। ରାଜଧାନୀର ମୁକୁଳା ଡ୍ରେନ୍ ନେଇଛି ନାବାଳକଙ୍କ ଜୀବନ। ମୁକୁଳା ଡ୍ରେନ୍ରେ ବର୍ଷା ପାଣିରେ ଭାସି ଯାଇଥିଲା ନାବାଳକ ଜଣକ। ୟୁନିଟ୍ 3 ମସଜିଦ୍ କଲୋନୀ ନିକଟ ଡ୍ରେନ୍ରେ ଭାସି ଯାଇଥିଲା। ପ୍ରାୟ ଘଣ୍ଟାଏ ପରେ ନାବାଳକକୁ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଡ୍ରେନ୍ର ଓସ୍କାର ସିଟି ପାଖରୁ ଚେତାଶୂନ୍ୟ ଅବସ୍ଥାରେ ନାବାଳକକୁ ଉଦ୍ଧାର କରାଯାଇଥିଲା। ମୃତ ନାବାଳକ ହେଉଛନ୍ତି ଏସ୍.କେ. ରାଜେଶ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ବିଏମ୍ସି ମେୟର ସୁଲୋଚନା ଦାସ। ଆଜି ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିଲା। ସେହି ସମୟରେ ଲକ୍ଷ୍ମୀସାଗର ୟୁନିଟ୍ 3 ମସଜିଦ୍ କଲୋନୀର ଏସ୍.କେ. ରାଜେଶ ଓ ତାଙ୍କ ସାଥୀମାନେ ଡ୍ରେନ୍ ପାଖରେ ଖେଳୁଥିଲେ। ଏହି ସମୟରେ ହଠାତ୍ ବର୍ଷା ହୋଇଥିଲା। ତେବେ ଡ୍ରେନ୍ରେ ବେଲୁନ ଭାସୁଥିବା ଦେଖି ଆଣିବାକୁ ଯିବାବେଳେ ରାଜେଶ ପାଣି ସ୍ରୋତରେ ଭାସି ଯାଇଥିଲେ। ପୂର୍ବରୁ 2022ରେ ପତିତ ପାବନ ନଗରରେ ମୁକୁଳା ଡ୍ରେନ୍ରେ ଭାସି ଜଣେ 15 ବର୍ଷୀୟ ନାବାଳକଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି 2021ରେ ଶତାବ୍ଦୀ ନଗରରେ ମୁକୁଳା ଡ୍ରେନ୍ରେ ଭାସି ଜଣେ ନାବାଳକଙ୍କ ମୃତ୍ୟୁ ହୋଇଥିଲା। ନାବାଳକଙ୍କୁ ପାଖାପାଖି 20 ଘଣ୍ଟା ପରେ ଉଦ୍ଧାର କରାଯାଇଥିଲା ଏବଂ ରାଜଧାନୀରେ ପୁଣି ମୁକୁଳା ଡ୍ରେନ୍ ନେଇଛି ଜଣେ ନିରୀହଙ୍କ ଜୀବନ।
ଟ୍ରେନକୁ ଖୋଲା ରଖିଲା, ଆମର ଜାନ ଚାଲିଗଲା, ଆମର ପିଲା ଚାଲିଗଲା। ଆଜି ସରକାର କିଛି ହେଲା, ଆମର ଗଲା, ଆମର ଯାଉଛି। ତା ସେ ଧରି ପାରିଲା, ଛୋଟ ପିଲା ସେକି ଧରି ପାରିବ? ଏମିତି ନେଇକି ଧରିଗଲା, ସେ ପଡ଼ିଗଲା। ସେଇ ନାଇଁ, ସେ ପଳେଇଲେ, ସେ ଚାଲିଗଲା। 10 ବର୍ଷ ପିଲା, ପୁରା ପତଲାଟା, ସେ ନିଜଟା ତା ପଳେଇଗଲା।
ଡ୍ରେନ୍ କାମ ଏମିତା କରିଛି, ଘେରା ନାହିଁ, ପାଣି ପ୍ରବଳ ପାଣି, ଭୁବନେଶ୍ୱର ବର୍ଷା ହେଲା ପ୍ରବଳ ପାଣି, ପାଣିରେ ପିଲା ଖସିକି ପଡ଼ିଗଲା। ଅଧା କାମ କରି ରଖିଦେଇ ସେଠି ପିଲା ପାଣିରେ ଖସିକି ପଡ଼ିଗଲା, ପଡ଼ିକି ଯେ ଭସିକି ଗଲା ତ ଗଲା, ଆଉ ମିଳିଲାନି। ଆମେ 3ଟାରୁ ଖୋଜୁ ପିଲାକୁ, ଖୋଜି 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 2ଟାରୁ 2:50ରୁ ଆମେ ଖୋଜିବା ଆରମ୍ଭ କଲି। ଆମେ ଖୋଜି ଖୋଜି ପାଇଲିନି। ପୁରା ଆମର 200ଟା ପିଲା ପାଖାପାଖି ଆମେ ଖୋଜି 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 ପାଇଲିନି। ଲାଷ୍ଟ ପାଣି କମିଲା, ପିଲାକୁ ପାଇଲି ଆମେ ଲକ୍ଷ୍ମୀ ସାଗରରେ।
ଦେଖନ୍ତୁ, ଏତେ ଗୁଡ଼ିଏ ଡ୍ରେନ୍ ଗୋଟେ ବର୍ଷ ଭିତରେ ସବୁଗୁଡ଼ିକ ଅନଅଥରାଇଜ କନଷ୍ଟ୍ରକ୍ସନ ହେଇଛି, ତାକୁ ତ ସାଙ୍ଗେ ସାଙ୍ଗେ ସବୁଗୁଡ଼ାକ କାଢ଼ି ହେବନି ଏବଂ ତାର ନେଟିଂ ମଧ୍ୟ ଆମେ କରୁଛୁ। ଯେଉଁଟା ପୁରା ଡ୍ରେନ୍, ଯେଉଁ 11ଟା ଡ୍ରେନ୍ ଆଉ ତାର ଯେଉଁ ସବ୍ ଡ୍ରେନ୍ ରହିଛି, ବଡ଼ ଡ୍ରେନ୍, ସେଥିରେ ହେଭି ପାଣି ଆସେ, ଆପଣମାନେ ଜାଣିଛନ୍ତି। ସେଗୁଡ଼ିକ ନେଟିଂ ସବୁଗୁଡ଼ା କରିବା ସମ୍ଭବ ହୋଇପାରୁନି ସବୁ ଲେନ୍ରେ। ସେ ସାହି ବସ୍ତିରେ କରାଯାଉଛି। ସାହି ବସ୍ତି ଯେଉଁଠି ଜନସମାଗମ ଅଛି, ସେପଟରେ ପିଲାମାନେ ଖେଳୁଥିଲେ ଆଉ ସେଠି ରେଲୱେ ସାଇଡ଼୍ରେ ସେ ତାର ବେଲୁନ ପଡ଼ିଯାଇଥିଲା ସେ।
ଛୋଟିଆ ଛୁଆଟିଏ, ଦୁଃଖଦ ଖବର। ଆମେ ତେଣୁକରି ଆଉ ବର୍ତ୍ତମାନ ଏଇଭଳିଆ ଦୁଃଖର ପ୍ରଥମେ ଆଗ ତାର ଯେଉଁ କାର୍ଯ୍ୟକ୍ରମ ଅଛି, ମେଡ଼ିକାଲ ଯେଉଁ ଅଛି, ପୋଷ୍ଟମର୍ଟମ ବର୍ତ୍ତମାନ ହେବାକୁ ନିଆଯାଉଛି। ଡକ୍ଟର ମୃତ ଘୋଷଣା କରି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠେଇଲେଣି। ତେଣୁକରି ଆମେ ତାର ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ କରାଯିବ, ଆମେ ସେଥିପାଇଁ ପ୍ରିପାରେସନ୍, ଯେଉଁ ପୋଲିସର ଇନକ୍ୱେଷ୍ଟ ହେବ, ଇନକ୍ୱେଷ୍ଟ ହେଲା ପରେ ପୋଷ୍ଟମର୍ଟମ କାର୍ଯ୍ୟକ୍ରମ ଆରମ୍ଭ ବୋଲି ବର୍ତ୍ତମାନ ପୋଷ୍ଟମର୍ଟମକୁ ନିଆଯାଉଛି। ପରିବାର ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ, ଏଠି ତାଙ୍କ ସାହିର ମଧ୍ୟ ସବୁ ଲୋକମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ସବୁ ଆଲୋଚନା ହିଁ କାର୍ଯ୍ୟକ୍ରମ ଚାଲିଛି।
ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ପୁଣି ଜଣେ ନାବାଳକଙ୍କ ଜୀବନ ଯାଇଛି ମୁକୁଳା ଡ୍ରେନ୍ରେ ପଡ଼ି, ଆଉ ଗୋଟେ ନିରୀହ ଜୀବନ ଚାଲିଗଲା। ଇଏ ଦୁଃଖଦାୟକ, ଦୁର୍ଭାଗ୍ୟଜନକ ହେମନ୍ତ।
ଦେଖନ୍ତୁ, ପୁଣି ମୁକୁଳା ଡ୍ରେନ୍ ନେଇଛି ଜୀବନ। 2022, 2021ରେ ମଧ୍ୟ ସେଇଭଳି ଭାବରେ ମୁକୁଳା ଡ୍ରେନ୍ ଜୀବନ ନେଇଥିଲା କି ଆଜି ଯେଉଁଭଳି ଭାବରେ ବର୍ଷା ହୋଇଛି, 17.4 ମିଲିମିଟର ବର୍ଷା ହୋଇଛି ଅପରାହ୍ନ 4ଟା ସୁଦ୍ଧା। ତ ଏତିକି ବର୍ଷାରେ ଯେଉଁ ଆପଣ ଦେଖୁଛନ୍ତି ରାଜେଶ, ଯିଏ ତାଙ୍କର ସାଙ୍ଗସାଥୀଙ୍କ ସହିତ ଖେଳୁଥିଲେ, ଡ୍ରେନ୍ରେ ଭାସି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଅଭାବନୀୟ ଘଟଣା। ସେଇଭଳି ଭାବରେ ଦେବୀ ନଦୀରେ ମଧ୍ୟ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଟକ, ପୁରୀ, ଭୁବନେଶ୍ୱର ଏସବୁ ଅଞ୍ଚଳରେ ଲଗାଣ ବର୍ଷା ହୋଇଛି। ଲଗାତାର ବର୍ଷାରେ ଏ ଯେଉଁ ଫ୍ଲାସ୍ ସ୍ପଟ୍ରେ ଅନେକ 4ଟି ପ୍ରାୟ ଜୀବନ ଯାଇଥିବା କଥା ଜଣାପଡ଼ୁଛି। ଏ ନେଇକରି ଗୋଟେ ଉଚ୍ଚସ୍ତରୀୟ ବୈଠକ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ହୋଇଛି। ଏସ୍ଆର୍ସି ସତ୍ୟବ୍ରତ ସାହୁ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଯେ ଏ ନେଇକରି ଯେଉଁ ଭୁବନେଶ୍ୱର ଯେଉଁ ରାଜେଶଙ୍କର ଯେଉଁ ମୃତ୍ୟୁ ହୋଇଛି ସେଥିପାଇଁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ସେଇଭଳି ଭାବରେ ଅନ୍ୟ ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଛି ଦେବୀ ନଦୀରେ, ସେ ନେଇକରି ଜିଲ୍ଲାପାଳଙ୍କର ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଆମେ ଦେଖୁଛୁ ରାଜଧାନୀ ସ୍ମାର୍ଟ ସିଟି ରାଜଧାନୀରେ ଆମେ ଯେଉଁଭଳି ଭାବରେ ଦେଖୁଛୁ କିଭଳି ଭାବରେ ଏହି ଘଟଣା ଘଟୁଛି, ବାରମ୍ବାର ମୁକୁଳା ଡ୍ରେନ୍ରେ ମୃତ୍ୟୁ ଘଟଣା ଘଟୁଛି, ଏଥିରେ କୌଣସି ପରିବର୍ତ୍ତନ ହେଉନାହିଁ। ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନର ଯେଉଁ ବିଏମ୍ସିର କଥା କୁହନ୍ତୁ ବା ମେୟର ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଭୁବନେଶ୍ୱରରେ 11ଟି ଡ୍ରେନ୍ ରହିଛି। ଏ 11ଟି ଡ୍ରେନ୍ ଗୁଡ଼ିକ ନେଇକରି ତାକୁ ସମ୍ଭବ ହୋଇପାରୁନାହିଁ। ତାଙ୍କର ପୁନରୁଦ୍ଧାର କଥା କୁହନ୍ତୁ ବା କ୍ଲିୟରେନ୍ସ କରିବା ପାଇଁ କୌଣସି ସମ୍ଭବ ହୋଇପାରୁନାହିଁ, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି, ଜଣେ ନାବାଳକର ମୃତ୍ୟୁ ହୋଇଛି। ଏହି ମୃତ୍ୟୁକୁ ନେଇକରି ଗୋଟେ ପ୍ରକାର ମୁକୁଳା ଡ୍ରେନ୍ କଥା କୁହନ୍ତୁ ବା କିଭଳି ଭାବରେ ପରିଚାଳନା କରାଯାଉଛି ତା ପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ନିଶ୍ଚିତ ଭାବରେ ଏହି ଘଟଣାକୁ ନେଇକରି ରାଜସ୍ୱ ବିଭାଗର ଉଚ୍ଚସ୍ତରୀୟ ବୈଠକ ବସିଛି, ଅନୁକମ୍ପା ରାଶି ଦିଆଯାଇଛି। ସେଇଭଳି ଭାବରେ ଉଦ୍ଧାର କରାଯାଇଥିବା ଯେଉଁ ଦେବୀ ନଦୀ ତାଙ୍କର ଜିଲ୍ଲାପାଳଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସୁନିତା,
ଓକେ ହେମନ୍ତ, ଏଭଳି ଘଟଣା ବାରମ୍ବାର ଘଟିବା ଇଏ ନିହାତି ବଡ଼ ପ୍ରଶ୍ନ ଛିଡ଼ା କରୁଛି କି କାହିଁକି ଏମିତି ଦୁର୍ଘଟଣା ଘଟୁଛି, କିଭଳି ଏହାକୁ ରୋକାଯାଇ ପାରିବ? କାରଣ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଅଧିକ ପରିମାଣରେ ବର୍ଷା ଅଳ୍ପ ସମୟ ଭିତରେ ହେଉଛି, ଇଏ ଗୋଟେ ଫ୍ଲାଶ ଫ୍ଲଡ୍ ଭଳି ସ୍ଥିତି ସୃଷ୍ଟି କରୁଛି ଏବଂ ଯେଉଁ ସ୍ଥାନରେ ମୁକୁଳା ଡ୍ରେନ୍ ରହୁଛି ସେଠାରେ ରାସ୍ତା ଏବଂ ଡ୍ରେନ୍ ଭିତରେ ଫରକ ଜଣାପଡୁନି ଏବଂ ଇଏ ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ପ୍ରକାର ମରଣ ଯନ୍ତା ପାଲଟି ଯାଉଛି ଏହି ମୁକୁଳା ଡ୍ରେନ୍। ହେମନ୍ତ,
କୋଉଠି ନା କୋଉଠି ସ୍ମାର୍ଟ ସିଟିର ପ୍ଲାନିଂରେ କିଛି କୋଉଠି ନା କୋଉଠି ତ୍ରୁଟି ରହୁଛି। କାରଣ ଜାଣିଛନ୍ତି ଆପଣ, ଭୁବନେଶ୍ୱର ବିଭିନ୍ନ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଉଛି, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଯେଉଁଥିରେ ରହୁଛି, ଯାହାଫଳରେ କି ଡ୍ରେନ୍ ଗୁଡ଼ିକ ସ୍ୱେରେଜ୍ ଠିକ୍ ଭାବେ ହୋଇପାରୁନାହିଁ। ତ ସ୍ୱେରେଜ୍ ପାଇଁ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ଯୋଜନା ଥିଲା, ତାଙ୍କୁ ପାଣି ନିଷ୍କାସନ ପାଇଁ, ଜଳ ନିଷ୍କାସନ ପାଇଁ କରାଯାଇଥିଲା, ଯେଉଁଠି ଛୋଟ ଛୋଟ କଲଭର୍ଟ ରହିଛି, ଛୋଟ ଛୋଟ ମୁକୁଳା ନାଳ ଗୁଡ଼ିକ ରହିଛି, ସେଥିରୁ ମଧ୍ୟ ବ୍ଲକେଜ୍ ରହୁଛି। ଆଉ ଯେଉଁଭଳି ଭାବରେ ବର୍ଷାରେ ଅତ୍ୟନ୍ତ ଜୋରରେ ତାଙ୍କର ଯେଉଁ ପାଣିର ଗତି ରହିଛି, ପାଣିର ଗତି ଅତ୍ୟଧିକ ଥାଏ, ଯେଉଁଫଳରେ କି ଏହି ଘଟଣା ଫଳରେ ସେ ବେଲୁନ ଆଣିବାକୁ ଯାଇ ଯେଉଁ ତାଙ୍କର ସାଙ୍ଗମାନଙ୍କ ସହିତ ତାଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଅତ୍ୟନ୍ତ ଅଭାବନୀୟ ଘଟଣା ଆମେ କହିପାରିବା। ରାଜଧାନୀରେ ଏହି ଘଟଣା ଗତ 2021ରେ, 2022ରେ, ପୁଣି 2024ରେ 3ଟି ଜୀବନ ନେଇଛି। ଏହି ଘଟଣାକୁ ନେଇକରି ପୁଣି ଥରେ ବିଏମ୍ସିର ଜରୁରୀକାଳୀନ ବୈଠକ ବସିଛି, ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ବୈଠକ ବସିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା, ସେଥିପାଇଁ ସମସ୍ତ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି ବିଏମ୍ସିକୁ ତାକୁ ନେଇ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସରିତା।
ନିହାତି ଭାବରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଲଗାତାର ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଏବଂ ବର୍ତ୍ତମାନ ଭୁବନେଶ୍ୱର ରିପୋର୍ଟର ସୁମନ ରଣା ମଧ୍ୟ ଆମ ସହିତ ରହିଛନ୍ତି। ସୁମନଙ୍କ ପାଖକୁ ଯିବା। ସୁମନ, ଯେତେବେଳେ ରାଜଧାନୀରେ ବର୍ଷା ହେଉଛି ଏବଂ ଅଳ୍ପ ସମୟ ଭିତରେ ଇଏ ପ୍ରବଳ ବର୍ଷା, ତାପରେ ଯେଉଁ ସ୍ଥିତି ଉପୁଜେ, ଚାରିଆଡ଼େ ଜଳାର୍ଣ୍ଣବ ସ୍ଥିତି, ରାସ୍ତାଘାଟ ପାଣିରେ ବୁଡ଼ିଯାଏ, କାରଣ ଜଳ ନିଷ୍କାସନ, ବର୍ଷା ଜଳ ନିଷ୍କାସନ ତୁରନ୍ତ ହୋଇପାରେ ନାହିଁ ଏବଂ ସେଭଳି ସ୍ଥିତିରେ ଯେତେବେଳେ ମୁକୁଳା ଡ୍ରେନ୍ ଇଏ ମରଣ ଯନ୍ତା ପାଲଟିଛି ଲୋକଙ୍କ ପାଇଁ, ସ୍ମାର୍ଟ ସିଟି ବାସିନ୍ଦାଙ୍କ ଜୀବନ ବାଜିରେ ଲାଗୁଛି ଏଇ ମୁକୁଳା ଡ୍ରେନ୍ ପାଇଁ। ସୁମନ।
ଦେଖନ୍ତୁ ସୁନିତା, ଏହା ପୂର୍ବରୁ ବିଏମସିର ଅଧିକାରୀମାନେ 56ଟି ଏଭଳି ଗୁରୁତ୍ୱପୂର୍ଣ୍ଣ ଯୋଉ ଓପେନ ଡ୍ରେନ୍ ରହିଛି ବା ଓପେନ ନାଳ ରହିଛି ତାକୁ ମଧ୍ୟ ସେମାନେ ଚିହ୍ନଟ କରିଥିଲେ। ତା ପୂର୍ବରୁ ମଧ୍ୟ ମୌସୁମୀ ପୂର୍ବରୁ ଏସବୁକୁ ସବୁ ସମାଧାନ କରିବା ପାଇଁ ତା ଉପରେ ସ୍ଲାବ ପକାଇବା ପାଇଁ ମଧ୍ୟ ବିଏମସି ତରଫରୁ ମଧ୍ୟ ଯୋଜନା ହୋଇଥିଲା। ଏବଂ ଆପଣ ଯଦି ଦେଖିବେ ଯେଉଁଭଳି ଭାବେ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ସେ ମଧ୍ୟ ତାଗିଦ କରିଛନ୍ତି ଯେ ଏଇଟା କାହାର ଅଣ୍ଡରରେ ଯାଉଛି, ଯାହା ଯେଉଁ ଅଣ୍ଡରରେ ଯାଉଥିବ, ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କୁ ତାଗିଦ ମଧ୍ୟ କରିବା ପାଇଁ କହିଛନ୍ତି। ଏବଂ ସେ ବର୍ତ୍ତମାନ ସେ ଯୋଉ ସ୍ଥାନରେ ଛୋଟ ପିଲାଟି ନାବାଳକଟି ଭାସି ଯାଇଛି ଏବଂ ମୃତ୍ୟୁ ହୋଇଛି ତାର, ଡାକ୍ତର ଯେତେବେଳେ ମୃତ୍ୟୁ ଘୋଷଣା କରିଛନ୍ତି ସେ ସ୍ଥାନକୁ ଯାଇଛନ୍ତି ଏବଂ ସେଠାରୁ ହିଁ ଏହାପରେ ଯେତେବେଳେ ବର୍ଷା ଛାଡିବ ସେଠାରୁ ହିଁ ଆସନ୍ତା ଦିନଠାରୁ କାମ କିଭଳି ଭାବେ ତାକୁ ପୁରାପୁରି ଭାବେ ହବ ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ବଡ କଥା ହଉଛି ସେ ଏଥିପାଇଁ କିଏ ଦାୟୀ ତାହାକୁ ନ ମଧ୍ୟ କହି ମଧ୍ୟ କିନ୍ତୁ ଯୋଉଭଳି ଭାବେ ଏ ଯୋଉ ମୁକୁଳା ଡ୍ରେନ୍ ରହିଛି ଭୁବନେଶ୍ୱର ରାଜଧାନୀରେ 56ଟି ଅଧିକ ମୁକୁଳା ଡ୍ରେନ୍ ରହିଛି ତାକୁ କିଭଳି ଭାବେ ତୁରନ୍ତ ସ୍ଲାବ ପକାଯିବ ଏବଂ ତାକୁ ସିମେଣ୍ଟ ବାଡ଼ ଦିଆଯିବ, କିଭଳି ଭାବେ ତାକୁ ସମାଧାନ କରାଯିବ ତାକୁ ନେଇ ମଧ୍ୟ ବାବୁ ସିଂ ମଧ୍ୟ ସମସ୍ତ ବିଏମସି ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଯଦି ଏଥିରେ କେହି ଯଦି ଏପଟ ସେପଟ କରନ୍ତି ତାହେଲେ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ବାବୁ ସିଂ ପ୍ରତିକ୍ରିୟା କରିଛନ୍ତି। ବର୍ତ୍ତମାନ ବାବୁ ସିଂ ମଧ୍ୟ ସେ ସ୍ଥାନକୁ ଯାଇଛନ୍ତି, କିଭଳି ଭାବେ ଘଟଣା ଘଟିଲା ଏବଂ ଏଥିପାଇଁ ଦାୟୀ କିଏ, କାରଣ ଏତେ ବଡ ନାଳ ଯେତେବେଳେ ଅଛି ଏବଂ ବସ୍ତି ପାଖରେ ଅଛି, ସ୍ୱାଭାବିକ କଥା ଯେତେବେଳେ ଗୋଟେ ବସ୍ତି ରହୁଛନ୍ତି ଛୋଟ ଛୋଟ ପିଲା ଏବଂ ସେଠି ଭିଡ ମଧ୍ୟ ରହିଥିବାର ଯାହା ଦେଖାଯାଇଥାଏ। କିନ୍ତୁ ଯେତେବେଳେ ଜାଣିଛନ୍ତି ଯେ ବିଏମସି ଅଧିକାରୀ ସମସ୍ତେ ଜାଣିଛନ୍ତି ଯେ ଏଭଳି ସ୍ଥିତି ଉପୁଜୁଛି ଏବଂ ଏହା ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଏଭଳି ମୁକୁଳା ନାଳ ଡ୍ରେନ୍ ପାଇଁ କେଉଁଠି କଣ କଣ ସବୁ ଘଟଣା ଘଟିଯାଉଛି, ଏହା ପୂର୍ବରୁ ମଧ୍ୟ ବିଏମସି ଅଧିକାରୀମାନେ ମଧ୍ୟ ସେମାନେ ମଧ୍ୟ ଜାଣିଥିଲେ, ଅବଗତ ଥିଲେ, କିନ୍ତୁ କାହିଁକି ତାର ତୁରନ୍ତ ସମାଧାନ କରାଗଲାନି ତା ଉପରେ କ୍ଷୁବ୍ଧ ଅଛନ୍ତି ଏକାମ୍ର ବିଧାୟକ ବାବୁ ସିଂ।
ନିହାତି ଲୋକଙ୍କ ଯେମିତି ଆପଣ କହିଲେ ସୁମନ, ଲୋକଙ୍କ ଭିତରେ ଆକ୍ରୋଶ ରହୁଛି, କ୍ଷୋଭ ରହୁଛି, କାରଣ ଯେଉଁ ସ୍ଥାନରେ ଏଭଳି ଭାବରେ ମୁକୁଳା ଡ୍ରେନ୍ ରହୁଛି ସେଠାରେ କାହିଁକି କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଇଏ ମଧ୍ୟ ପ୍ରଶ୍ନ ଉଠୁଛି।
ଏବଂ
ସୁମନ ରଣା ଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଏବଂ ପି ହେମନ୍ତ କୁମାର ମଧ୍ୟ ରହିଛନ୍ତି ଆମ ନ୍ୟୁଜ୍ ରୁମ୍ରୁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ପୂର୍ବରୁ ଦୁଇ ଦୁଇଟି ଘଟଣା ଘଟିଲା, ତାପରେ ବି ଆମେ ଶିଖିଲେ କ'ଣ, ଇଏ ବଡ଼ ପ୍ରଶ୍ନ।
ସେମାନେ ମଧ୍ୟ ସ୍ପଟରେ ଅଛନ୍ତି, ଗ୍ରାଉଣ୍ଡରେ ରହିଛନ୍ତି। ଆଉ ଏଇ ଘଟଣାଟି ପୁଣି ଥରେ ସୂଚେଇ ଦେଉଛି କେଉଁଠି ନା କେଉଁଠି ଏଇ ମୁକୁଳା ଡ୍ରେନ୍କୁ ବନ୍ଦ କରିବାରେ ଆଉ ସେଥିରେ ଯେଉଁ ସ୍ୱେରେଜ୍ କରିବାରେ କେଉଁଠି ନା କେଉଁଠି ବିଫଳ ହୋଇଛି ବିଏମସି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଏହା ପୁଣି ତାର ସମୀକ୍ଷା କରିବାର ସମୟ ଆସିଛି, ପୁଣି ୟାକୁ ନେଇକରି ପୁଣି ଚିନ୍ତନ କରିବାର ସମୟ ଆସିଛି। ବିଏମସିର ଗୋଟେ ଜରୁରୀ ବୈଠକ ବସିଛି, ଅଧିକାରୀମାନେ ସବୁ।
ନିହାତି ବର୍ତ୍ତମାନ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ବିଧାୟକ ବାବୁ ସିଂ।
ଖବର ଆସି ପହଞ୍ଚିଛି, 9 ବର୍ଷର ପିଲାଟି ଡ୍ରେନରେ ପଡ଼ି ମୃତ୍ୟୁ ହୋଇଛି। ଆପଣ ଆସିଥିଲେ, ପରିବାର ସହିତ ଆଲୋଚନା କଲେ, କ'ଣ ବର୍ତ୍ତମାନ ଆପଣ ଜାଣିଲେ?
ନାଇଁ, 6 ବର୍ଷ ନୁହଁ, 9 ବର୍ଷର ବାଳକ। ଏକ ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ, ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କ ପାଇଁ। 9 ବର୍ଷର ପିଲା, କୋଉ ପିଲା ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରିଛି। ସମସ୍ତଙ୍କ ପାଇଁ ଦୁଃଖଦ ଘଟଣା। ମୁଁ ଏବେ ଆସି ପହଞ୍ଚି ବୁଝିଲି, ପୋଷ୍ଟମର୍ଟମ ସରିଲାଣି ସେ ପିଲାର। ଏବଂ ଏ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା। ଏ ଘଟଣାର ନିଶ୍ଚିତ ଭାବେ ଅନୁସନ୍ଧାନ କରାଯିବ। ଡ୍ରେନ୍ କେଉଁଠି ନା କେଉଁଠି ଆମେ 3 ଦିନ ତଳେ ରିଭ୍ୟୁ କରିଥିଲୁ, ଯାହା ମ୍ୟୁନିସିପାଲିଟି ଅଫିସର ମାନେ କହୁଥିଲେ 27 କିଲୋମିଟର ପାଖାପାଖି 10%ର ଓପନ୍ ଡ୍ରେନ୍ ଅଛି। ତା ସତ୍ତ୍ୱେ କେଉଁଠି କେଉଁଠି ଏସବୁ ଦୁର୍ଘଟଣା ଘଟୁଛି, ତାକୁ ଆମକୁ ସତର୍କ ରହିବାକୁ ପଡ଼ିବ। ଏଭଳି ଘଟଣା ଆଉ ପୁନରାବୃତ୍ତି ଯେ ନହେବ, ଯୁଦ୍ଧକାଳୀନ ଭିତରେ ମୁଁ ତ କହିବି କନସର୍ନ ଅଫିସରମାନଙ୍କୁ, ଯୁଦ୍ଧକାଳୀନ ଭିତରେ ଯେଉଁଠି ଯେଉଁଠି ଓପନ୍ ଡ୍ରେନ୍ ଅଛି, କେତେ ଆଉ ଜୀବନ ଯିବ ରାଜଧାନୀବାସୀଙ୍କର। ତେଣୁ ଯୁଦ୍ଧକାଳୀନ ଭିତରେ ଯେଉଁଠି ଯେଉଁଠି ବର୍ଷା ମନସୁନ୍ ଯଦି ବା ଆସିଗଲାଣି, ବର୍ଷା ଏବେ ଷ୍ଟାର୍ଟ ହେଉଛି, ମୋ କହିବା କଥା ଯେଉଁଠି ଯେଉଁଠି ଓପନ୍ ଡ୍ରେନ୍ ଅଛି ତାକୁ ଇମିଡ଼ିଏଟ୍ ସ୍ଲାବ୍ ହେଉ କିମ୍ବା ସେ ଲୁହାର ଜାଲି ହେଉ, ଇମିଡ଼ିଏଟ୍ ତାର ଯୁଦ୍ଧକାଳୀନ ଭିତରେ କରାଯିବା ଦରକାର। ଏବଂ ତାକୁ ମଧ୍ୟ ଆମେ ଦେଖୁଛୁ। ଏବଂ ଏ କଥାରେ, ଏ ଘଟଣାରେ ଯେଉଁମାନେ ଦୋଷୀ ହେବେ ନିଶ୍ଚିତ ଭାବେ ତାଙ୍କ, କାହିଁକି ଆମେ ବାରମ୍ବାର ଏ କଥାକୁ ଅନୁରୋଧ କରୁଛୁ, ରାଜଧାନୀବାସୀଙ୍କର ପ୍ରତି 2-3 ବର୍ଷରେ ଏମିତି ଗୋଟେ ଗୋଟେ ଦୁର୍ଘଟଣା ହେଉଛି, କାହିଁକି ଡ୍ରେନ୍ ଉପରେ ସ୍ଲାବ୍ ପଡ଼ୁନାହିଁ? ସେ କଥା ଆମ ସମସ୍ତଙ୍କ ପାଇଁ ଏକ 56 ସମ୍ବେଦନଶୀଳ ଜାଗା ଚିହ୍ନଟ।
ଆପଣ ଗତ ବର୍ଷ ଆପଣ